ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଏକ ବହୁତ ବଡ଼ ଖବର। ତେବେ ନିର୍ବନ୍ଧ ପରେ ଗୁଲୁଆଙ୍କର ଇଏ କି ଅବସ୍ଥା ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ସମସ୍ତେ ୟୁଟ୍ୟୁବର ଗୁଲୁଆଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସେ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଛନ୍ତି। ତେବେ ସେ ଲୋକମାନଙ୍କୁ ବହୁତ ହସାଇଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଏହି କିଛି ଦିନ ତଳେ ଆମ ଓଡ଼ିଆ କମେଡିୟାନ ମିଷ୍ଟର ଗୁଲୁଆଙ୍କ ନିର୍ବନ୍ଧ ସରିଛି। ତେବେ ସେ ତାଙ୍କ ପ୍ରେମିକା ବର୍ଷାଙ୍କ ସହିତ ବର୍ତ୍ତମାନ ନିର୍ବନ୍ଧ ସାରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ସେ ମଧ୍ୟ ବିବାହ କରିବା ପାଇଁ ଚାହୁଁଛନ୍ତି। ତେବେ ବର୍ଷା ହେଉଛନ୍ତି ମିଷ୍ଟର ଗୁଲୁଆଙ୍କ ଟିମ୍ର ଜଣେ ସଦସ୍ୟ। ତେବେ ସେ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏହି ଦୁଇ ଯୋଡ଼ି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥାନ୍ତି ଏବଂ ୟୁଟ୍ୟୁବରେ ଅପଲୋଡ଼ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। ଆଉ ଏବେ ସେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ମଧ୍ୟ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଅଭିନେତା ମିଷ୍ଟର ଗୁଲୁଆଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ବର୍ତ୍ତମାନ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଅଭିନେତା ଗୁଲୁଆଙ୍କୁ କେହି ଜଣେ ବାଡ଼ଉଛନ୍ତି ଏବଂ ସେ ପୁରା ରକ୍ତାକ୍ତ ହୋଇ ରାସ୍ତାରେ ଦୌଡ଼ୁଛନ୍ତି ଏବଂ ତାଙ୍କର ପ୍ୟାଣ୍ଟ ସାର୍ଟ ବି ଚିରି ଯାଇଛି। ତେବେ ମିଷ୍ଟର ଗୁଲୁଆଙ୍କ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ କିଏ କହୁଛି ମିଷ୍ଟର ଗୁଲୁଆ ଚୋରି କରି ମାଡ଼ ଖାଉଛନ୍ତି ତ ଫ୍ରେଣ୍ଡସ୍, କିଏ କହୁଛନ୍ତି ବର୍ଷାଙ୍କ ସହିତ ନିର୍ବନ୍ଧ ସରିବା ପରେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ମାଡ଼ ଦେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମିଷ୍ଟର ଗୁଲୁଆଙ୍କ ଏହି ଭିଡ଼ିଓଟି ହେଉଛି ତାଙ୍କର ଏକ କମେଡି ଭିଡ଼ିଓ ପାଇଁ ସୁଟିଂ ହେଉଥିବା ଏକ ସିନ୍ର ଦୃଶ୍ୟ। ତେବେ ଯେଉଁଥିରେ ସେ ଏପରି ଏକ ଗେଟଅପ୍ ନେଇଛନ୍ତି। ଏହି ଭିଡ଼ିଓ ଦେଖି କେହି ଭାବନ୍ତୁ ନାହିଁ କି ଗୁଲୁଆ ତାଙ୍କ ଶଶୁର ଘରୁ ମାଡ଼ ଖାଉଛନ୍ତି ବୋଲି। ଆପଣମାନଙ୍କୁ ମିଷ୍ଟର ଗୁଲୁଆଙ୍କ କମେଡି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।